ହଁ,
ଇଣ୍ଟରେଷ୍ଟିଂ ପାର୍ଟ।
ଆଜିର ପ୍ରେସ୍ କନଫରେନ୍ସ ଗୋଟେ ଇଣ୍ଟରେଷ୍ଟିଂ ଡିଟେକ୍ସନ୍ ବିଷୟରେ ଅଛି। ଜଣେ ଲେଡି ଘୁଙ୍ଗୁରୁ ମିଶ୍ରା, ସେ ଆଗରୁ ଏଟା ଦେଇଥିଲେ ଯେ ତାଙ୍କର ଘର ପାଖରେ ଫାର୍ଷ୍ଟ ଏଟା ସେପ୍ଟେମ୍ବର ମାସରେ 11/9କୁ ଏଟା ହେଲା ଯେ ବମ୍ବିଂ ହେଇଛି ଆମ ଘର ପାଖରେ ଭରତପୁରରେ। ଭରତପୁର କେସ୍ରେ 11/9କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି 4 ଅକ୍ଟୋବରକୁ ହିଁ ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଉ ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ କରାହେଲା, ଫାଇନାଲି ବମ୍ବିଂ ଏବଂ ଏଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। ତିନି ଜଣ ଧରା ପଡ଼ିଛନ୍ତି: ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ ଆଉ ଗୋଟେ ଅଟୋ ଯେଉଁଠି ଏଠି ବ୍ୟବହାର ହେଇଥିଲା, ଏଇଟା ଧରା ପଡ଼ିଛି। ଏହାଦ୍ୱାରା ଆମେ ଏଇଟା ଗୋଟେ ମିଥ୍ୟା ପ୍ଲାଣ୍ଟ କରିକି ଏଇଟା ଫାୟାରିଂ କିମ୍ବା ବମ୍ବିଂ ଏଇଟା କରିବାଟା ଏବଂ ଲୋକମାନଙ୍କ ବାହାରେ ଆଇନ ଏବଂ ବ୍ୟବସ୍ଥାର ଗଲତ ଚିତ୍ର ପ୍ରସ୍ତୁତ କରିବାଟା, ଏଇ କେସ୍ଟା ଆମେ ପର୍ଦ୍ଦାଫାଶ କରିପାରିଛୁ।
ସାର୍, କାରଣ କ'ଣ ଥିଲା ଏଭଳି ଗୋଟେ ସିନ୍ କ୍ରିଏଟ୍ କରିବାର କାରଣ କ'ଣ?
କାରଣ ଯାହା ଆମେ ଏଟା ଜାଣୁଛୁ, ନମ୍ବର 1, ଏଠି ଆର୍ମସ ଲାଇସେନ୍ସଟା ହାସିଲ କରିବା। ଏଇ କହିଛନ୍ତି ଯେ ଆମ ବାରମ୍ବାର ଏଇଟା ହେଉଛି, ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା। ଆପଣମାନେ ବି ଦେଖିଥିବେ, ଯେଉଁ ଗୋଟେ ଦୁଇଟା ସେମିତି ମ୍ୟାଟର ଥିଲେ ଯେଉଁଠି ତା ଘରେ କିଛି ସମ୍ପର୍କ ନାହିଁ କି ସେଇଠୁ ବାଇଟ୍ ଫାଇଟ୍ ଦେଉଥିଲେ। ତ having some dominant position and getting firearms license, ଏଇଟା ବର୍ତ୍ତମାନ ଏଇଟା ତାର ମେନ୍ ଯେଉଁ ଆସିଛି।
ସାର୍,
ସାର୍, ତାଙ୍କର କଣ କିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା କି?
ଜମି ହାତେଇବା ପାଇଁ ଏସବୁ କାଣ୍ଡ ହେଇଥିଲା କି?
Sir, Ghungur Mishra already licence fire arms ପାଇଁ ଇଏ କରିଛନ୍ତି, ଆପ୍ଲାଏ କରିଛନ୍ତି।
ହଁ, କରିଛନ୍ତି।
କେତେ ଦିନ ଧରି ସାର୍ ଆପ୍ଲାଏ କରିଛନ୍ତି?
ଏକ୍ଜାକ୍ଟଲି ଡେଟ୍ ମୁଁ ଏଇଟା ନାହିଁ, କିନ୍ତୁ ଏଇ ଘଟଣା ପୂର୍ବ ଆପ୍ଲାଏ କରିଛନ୍ତି ଆଉ ତାଙ୍କୁ ଯେହେତୁ କି ମିଳିନାହିଁ, ତ ସେଇଟା ଏଇଟା ତାକୁ ଏଜ୍ ସପୋର୍ଟ ଏଟା ୟୁଟିଲାଇଜ୍ କରିଥିଲେ।
ସାର୍, ଏମିତି କ୍ରାଇଟେରିଆ ଅଛି କି ଯେ ଯାହା ଉପରେ ଧର ଜୀବନ ପ୍ରତି ବିପଦ ଥିବ କିମ୍ବା କିଛି ଆଟାକ୍ ହେଉଥିବ?
ଦେଖନ୍ତୁ, ଏଇଟା କୌଣସି ନେସେସରି ନାହିଁ। ଏଇଟା ପୁଲିସ ଏଠି ଯାହା କମିଶନରେଟ୍ରେ କମିଶନର ଅଥରିଟି ଫିଲ୍ଡ ଯାହା ଇନକ୍ୱାରି ଅନୁସାରେ ଦେଖୁଛନ୍ତି, ଯାହା ତାର ଆକ୍ଚୁଆଲି କାହାକୁ ଜୀବନ ପ୍ରତି ଯଦି ବିପଦ ଅଛି, ତାହେଲେ ନିଶ୍ଚୟ ତାକୁ ଏଇଟା ପାଇବା ପାଇଁ ଏଇଟା ଗୋଟେ ବେନିଫିଟ୍ ମିଳିବ ତାକୁ, ତାର ଗୋଟେ ପ୍ଲସ୍ ପଏଣ୍ଟ ରହିବ, ସେ ନିଜେ ରକ୍ଷା କରିପାରିବ। ପର୍ପଜ୍ ତ ଲାଇସେନ୍ସର primary purpose is self defence, ତ ସେଟା ରହିବ। କିନ୍ତୁ ଯେଉଁ କ୍ରିମିନାଲ ମାଇଣ୍ଡ ଲୋକ ଅଛନ୍ତି, ତାକୁ ଏବେଠୁ ଯାହା ଏଇଟା କରୁଛନ୍ତି, ତାକୁ ସେ ହତିଆରକୁ ଯେମିତି ଲୋକମାନଙ୍କୁ ମିଳିଲେ ବି ତାର ଗଲତ ହିଁ ଉପଯୋଗ ହେବ।
ସାର୍, ଘୁଙ୍ଗୁରୁ ମିଶ୍ର କେତେ ଟଙ୍କା ଦେଇଥିଲେ କି ଏମାନଙ୍କୁ ଏ କାମ ସବୁ କରିବା ପାଇଁ?
ସାର୍, ଜମି
ଏଇସବୁ ଇନଭେଷ୍ଟିଗେସନ ଜାରି ରହିଛି। ଏବେ ଘୁଙ୍ଗୁରୁ ମିଶ୍ରା ତ ଏବେ ରାଉଣ୍ଡ ଅପ୍ ହେଇନାହାନ୍ତି। ଏଟା ଧରିଲା ପରେ, ଦୁଇଟା କଲା ପରେ ସବୁ ଡିଟେଲ୍ସ।
ସାର୍, କିଛି ଜମିବାଡ଼ି ହାତେଇବା ପାଇଁ ଏଭଳି ଯୋଜନା କରିଥିଲେ କି ଯୋଉ ଆଟାକ୍ କରିଥିଲେ?
ନାହିଁ, ସେ ତାର ଯେଉଁ ଷ୍ଟେଜ୍ କରିଛି, ତାର ଓନ୍ ବାସଭବନରେ କରିଛି, ଷ୍ଟେଜ୍ କରିଛି ଯେ ମୋ ପାଖରେ, ମୋ ଘର ପାଖରେ ଏଇଟା ବମ୍ବିଂ ଏବଂ ଫାୟାରିଂ ଘଟଣା ହେଇଥିଲା। ଆଉ ଏଇଟା ଲାଇସେନ୍ସ ନେଇକି ଜମି ବାଡ଼ି ଉପରେ ଏଇଟା କରିବାଟା ଘଟଣା ବହୁତ କମ୍। ପ୍ରାୟ ଆମେ ଦେଖୁଛୁ, ପ୍ରାୟ ଲାଇସେନ୍ସ ଯେଉଁ ହତିଆର ଥାଏ, ତାଠୁ ଅପରାଧ ବହୁତ କମ୍ ହୁଏ।
ଥ୍ରେଟ୍ ଗୁଡ଼ା ଦେଖେଇଛନ୍ତି ଆଉ।
ସାର୍, ତାଙ୍କର କିଛି ଅପରାଧିକ ପୃଷ୍ଠଭୂମି ରହିଛି କି?
ଏଟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମାନଙ୍କ ଅପରାଧିକ ପୃଷ୍ଠଭୂମିରେ ଆଉ ଏଟା ପୂର୍ବ କିଛି କେସ୍ ନାହିଁ, କିନ୍ତୁ
ସାର୍, ତାଙ୍କ ପରିବାରରେ କିଏ ଅଛନ୍ତି, ସେ କଣ କରନ୍ତି?
ଜଣେ ଅଛି, ଜଣେ ତାଙ୍କ ଡ୍ରାଇଭର ଅଛି ନା, ଜଣେ ତାଙ୍କ ଡ୍ରାଇଭର ଅଛି ଆଉ ବାକି ଦୁଇ ଜଣ ଆଉ ଏମାନଙ୍କ ଏଣ୍ଟି ସୋଶାଲ ମାନଙ୍କ ଅଛି। ଜଣେ ନୋ, ତା ଡ୍ରାଇଭର ବି ନୋନ୍ ଏଣ୍ଟି ସୋଶାଲ ଅଛି, ତାର ଗୁଡ଼େ କେସ୍ ଅଛି ଆଗରୁ।
ଡ୍ରାଇଭର ନା?
ହଁ।
ସାର୍, ଘୁଙ୍ଗୁରୁ ଗିରଫ ହେବେ କି ଏ ଘଟଣାରେ ଘୁଙ୍ଗୁରୁକୁ ଧରା?
ହଁ, କାହିଁ ଗିରଫ ହେବେ ନାହିଁ? ସେଟା ଯେ କରେଇବ କେସ୍ ତ ଗିରଫ ହେବ ବିଲକୁଲ।